ଆଜି ଆମ ଆଦମୀ ପାର୍ଟି ଖୋର୍ଦ୍ଧା ଜିଲ୍ଲା ତରଫରୁ ଦରଦାମ ବୃଦ୍ଧି ବିରୁଦ୍ଧରେ ଆନ୍ଦୋଳନ କରାଯାଇଛି। ଯେଉଁ ପେଟ୍ରୋଲ 70 ଟଙ୍କାରେ ମିଳୁଥିଲା, ତାହା ଆଜି 103 ଟଙ୍କା, ଡିଜେଲ 94 ଟଙ୍କା। ଯେଉଁ ଗ୍ୟାସ୍ 557ରେ ମିଳୁଥିଲା, ଆଜି 1050। ଅଣ୍ଡାଠୁ ଆରମ୍ଭ କରି ମାଛ, ମାଂସ, ତେଲ, ଡାଲି, ପନିପରିବା କେଉଁ ରେଟ୍ରେ ତ୍ରାହି ନାହିଁ। ସାଧାରଣ ମଣିଷ ମାନେ ତା ରୋଷେଇ ଘରକୁ ନେଇ ଆଜି ଚିନ୍ତିତ। କାରଣ କିଛି ମାନେ ଆପଣ ବିଜୁଳି ରେଟ୍ 50 ପଇସା ୟୁନିଟ୍ ପିଛା ବଢ଼େଇ ଦେଲେ, ଆପଣ ବର୍ତ୍ତମାନ ତେଲ ରେଟ୍ ବଢ଼ିଲା ବୋଲି ବସ୍ ଭଡ଼ା କିଲୋମିଟର ପିଛା 2 ପଇସା, 4 ପଇସା, 6 ପଇସା ବଢ଼େଇ ଦେଲେ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସାଧାରଣ ଜନତା ପ୍ରତି ଧ୍ୟାନ ଦେଉନାହାନ୍ତି। ଆମ ଆଦମୀ ପାର୍ଟି ତରଫରୁ ଆଜି ଦାବି କରାଯାଉଛି, ତୁରନ୍ତ ରାଜ୍ୟ ସରକାର ଦରଦାମ ବୃଦ୍ଧି ଉପରେ ନିୟନ୍ତ୍ରଣ ପାଇବା ପାଇଁ ଯେଉଁ ଟ୍ରାନ୍ସପୋର୍ଟ ଉପରେ ପଇସା ବଢ଼େଇଛନ୍ତି ତାକୁ ଛାଡ଼ କରନ୍ତୁ, କାରଣ ତେଲ ରେଟ୍ କମିଲା। ଆପଣ ବିଜୁଳି ରେଟ୍ ଯେଉଁ ବଢ଼େଇଛନ୍ତି 50 ପଇସା ୟୁନିଟ୍ ପିଛା, ତାକୁ ପ୍ରତ୍ୟାହାର କରନ୍ତୁ, 200 ୟୁନିଟ୍ ଫ୍ରି ବିଜୁଳି ଦିଅନ୍ତୁ ଏବଂ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ 100 କୋଲ୍ଡ ଷ୍ଟୋରେଜ୍ ଆଗାମୀ ବଜେଟରେ ତାର ପ୍ରାବଧାନ କରିକି ତୁରନ୍ତ ତାକୁ କାର୍ଯ୍ୟକ୍ଷମ କରନ୍ତୁ।
112 ଟଙ୍କା ପାଖାପାଖି ପେଟ୍ରୋଲ ଥିଲା, ବର୍ତ୍ତମାନ କମା ହେଇଛି 9 ଟଙ୍କା 31 ପଇସା, 103।
ମୁଁ ତ କହୁଛି, ପେଟ୍ରୋଲ ରେଟ୍ 70 ଟଙ୍କା ଥିଲା ଆଜ୍ଞା 2020ରେ, ତାକୁ 112ରେ ପହଞ୍ଚେଇଲା କିଏ? 112ରୁ ଯେତେବେଳେ 103କୁ ଆସୁଛି, ଆମେ ଆନନ୍ଦିତ ହେବା, ତାକୁ ସେଲିବ୍ରେଟ୍ କରିବା ନା ଯେଉଁ 70 ଟଙ୍କାରେ ପେଟ୍ରୋଲ ମିଳୁଥିଲା ମାତ୍ର 2 ବର୍ଷ, ମାନେ ମେ 1 2020ରେ, ଏ 2 ବର୍ଷ ଭିତରେ କ'ଣ ହେଲା ଯେ ମୋଦି ସରକାର ତେଲ ରେଟ୍କୁ ଡବଲ କରିଦେଲେ? ତେଣୁ 100 ଟଙ୍କା ବଢ଼େଇବା, 50 ଟଙ୍କା ବଢ଼େଇବା, ତାପରେ 5 ଟଙ୍କା କମେଇ, 10 ଟଙ୍କା କମେଇ ଗୋଟେ ଜନତା ଭିତରେ ଗୋଟେ ଦୁଷ୍ପ୍ରଚାର କରିବାର ଏଇ ଯେଉଁ ଖେଳ, ତା ବିରୁଦ୍ଧରେ ଆମ ଆଦମୀ ପାର୍ଟି ପ୍ରତିବାଦ କରୁଛି।
ଭାଇ, ଟିକେ ସାଇଡ୍ ଭାଇ।